ଆମ ସ୍ତ୍ରୀ ଲୋକମାନଙ୍କୁ ସକାଳେ ସବୁଠାରୁ ଆଗ ଆଉ ରାତିରେ ସବୁଠାରୁ ଶେଷରେ ଶୋଇବାକୁ ପଡ଼ିଥାଏ। ସେଥିପାଇଁ ଲଞ୍ଚ ସାରିଲା ମାତ୍ରକେ ଆଖିରେ ଆଖିଏ ନିଦ ଆସିଯାଇଥାଏ। ଆଉ ଦ୍ୱିପହରେ 20-25 ମିନିଟ୍ ଶୋଇପଡ଼ିଲେ ପୁରା ଫ୍ରେଶ୍ ଲାଗେ ଆଉ କାମ କରିବାକୁ ପୁଣି ଶକ୍ତି ମିଳିଯାଇଥାଏ। କିନ୍ତୁ ସୋଇକି ଉଠିଲା ପରେ ଗୋଟେ ଚଟପଟା କିଛି ଖାଇବାକୁ ଇଚ୍ଛା ହେଇଥାଏ। ମୁଁ ଯେଉଁଠି ରହୁଛି ନା, ସେଠି ହେଉଛି କଞ୍ଚା ବାଦାମ ବହୁତ ମିଳୁଛି, ତେଣୁ କଞ୍ଚା ବାଦାମ କିଛି ନେଇଥିଲି। ଆଜି ଭାବିଲି ସୋଇକି ଉଠିଲେ ହେଉଛି ଟିକେ କଞ୍ଚା ବାଦାମ ସିଝା ଖାଇବି। କେଉଁମାନଙ୍କୁ କଞ୍ଚା ବାଦାମ ସିଝା ବହୁତ ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ କେଉଁମାନେ କଞ୍ଚା ବାଦାମକୁ ଦେଖିକି ନିଜର ଛୋଟବେଳ କଥା ମନେ ପଡ଼େ ମୋ ଭଳିଆ, ସେଇଟା ମଧ୍ୟ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ମୁଁ କଞ୍ଚା ବାଦାମ ହେଉଛି କ'ଣ କରିଥିଲି, ବତୁରେଇ ଦେଇଥିଲି, କାରଣ ଏଥିରେ ବହୁତ ମାଟି ଲାଗିଥାଏ ନା, ତ ହେଉଛି ତାକୁ ଧୋଇବାକୁ ପୁରା ପରିଷ୍କାର କରିକି ସୁବିଧା ହେବ। ତେଣୁ ତାକୁ ଭଲରେ ପୁରା ଧୋଇ ନେଲି 3-4 ଥର ପୁରା ପାଣିରେ। ତାପରେ ଗୋଟେ ପ୍ରେସର୍ କୁକର୍ ନେଇକି ସେଥିରେ ବାଦାମ ନେଇଗଲି ଆଉ ପାଣି ଦେଇଦେଲି ଆଉ ଲୁଣ ଦେଇକି ତାକୁ ପୁରା 5-6ଟା ହୁଇସିଲ୍ ପୁରା ଦେଇଦେଲି ଆଉ ଥଣ୍ଡା ହେବାକୁ ଛାଡ଼ିଦେଲି। ଏବେ କଞ୍ଚା ବାଦାମ ସିଝା ରେଡ଼ି ଟୁ ଇଟ୍।